ମୁଁ ଦେବରାଜ ଇନ୍ଦ୍ର, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟରେ ଅଛନ୍ତି ନିର୍ପୁତ। ହେଲେ ଏ ଅମରାବତୀ ସିଂହାସନ ତଳେ, ଏ ଅମରାବତୀ ସିଂହାସନରେ ବସିବାକୁ ହେଲେ ସେତିକି ସାହସ ଶକ୍ତି ଦରକାର। 33 କୋଟି ଦେବତା ମୋହର ନିର୍ଦ୍ଦେଶ କରନ୍ତି ପାଳନ। ରମ୍ଭା ଉର୍ବଶୀ ମେନକା ନୃତ୍ୟ କରନ୍ତି ପରିବେଷଣ। ରାହୁ କେତୁ ଶନି ଏମାନେ ହେଉଛନ୍ତି ମୋର ପାଳନ କର୍ତ୍ତା। ଆଉ ସେ ରାଜା ମାଣିକ୍ୟ ଚନ୍ଦ୍ର, ସେ ଆମ ଦେବତା ମଣ୍ଡଳୀ ନ ବୁଝେ, ବୁଝୁଛି ସେଇ ଗୋରଖନାଥ ଶିବ ନା। ସେ କାଳ ପୁତ୍ର ଜନ୍ମ ଲାଭ ଦେବ, ସେ ନେବ ପୁଣିବ ଇନ୍ଦ୍ର ଆସନ। ନା, ଏ ଇନ୍ଦ୍ର ଦେବ କାହାର ନାଲି ଆଖି ଧମକକୁ ଭୟ କରେ ନା। ମୁଁ କେବେ ତାକୁ ନ କରିବି କ୍ଷମା, ନ ମାନିବି ମୁହିଁ କାହାର ନିର୍ଦ୍ଦେଶ ଧମକ ବା ଅନୁରୋଧ। ନଇବ ନାହିଁ ଦେବରାଜ ଶିର ଥିବ ଯେତେ ଦିନ ମଧ୍ୟ, ସାଧ୍ୟ ନାହିଁ କାହାର କରାଇବ ବଶତା ସେ ସାଧ୍ୟ। ପକାଇଛି କରି ପଳେଇବ ଭୁଷୁଡ଼ି ବଙ୍ଗରାଜ ବୃଦ୍ଧ ବକ୍ଷ। ଅପେକ୍ଷା କରରେ ନିର୍ବୋଧ ରାଜନ, ହୋଇଛୁ ଆମ ବିପକ୍ଷ, ପକ୍ଷ ଜଳି ନ ଯିବ, ଆର୍ତ ପଥ ଖୋଜି ନ ପାଇବ ମୋକ୍ଷ। ମୁଁ ଦେଖିବି ରାଜା ମାଣିକ୍ୟ ଚନ୍ଦ୍ର, ସେ ଗୋରଖନାଥ ଶିବ ତୋତେ କିପରି ଦେବେ ଶକ୍ତି।
ଇନ୍ଦ୍ର ରାଜାଙ୍କର ଜୟ ହେଉ।
କିଏ ଜନ୍ତୁପତି ଯମ, ହଠାତ୍ ଏଠାରେ ଆସିବାର ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କିଛି ନଥିଲା ମୁନିମ, କିନ୍ତୁ ଆମେ ଜାଣି ଶୁଣି ମଥା ତନମତ କରିବାକୁ ପଡ଼ିଥାଏ ରାଜା ବଙ୍ଗଦେଶ ମାଣିକ ଚନ୍ଦ୍ରର ନିକଟ।
ନାଇଁ ଜନ୍ତୁପତି ଯମ, ରାଜା ମାଣିକ୍ୟ ଚନ୍ଦ୍ରକୁ ସେ ଗୋରଖନାଥ କେବେ ନ କରିବେ କ୍ଷମା। ମୁଁ ତାହା କେବେ କରାଇ ଦେବି ନାହିଁ।
ଇନ୍ଦ୍ର ରାଜ, ସେ ରାଜା ମାଣିକ ଚନ୍ଦ୍ର, ତାହାର ଔରସରୁ ଜନ୍ମ ହେବ ଏକ ପୁତ୍ର, ତାର ନାମ ହେବ ଗୋବିନ୍ଦ ଚନ୍ଦ୍ର।
କଣ କହିଲ?
ସେ ଗୋବିନ୍ଦ ଚନ୍ଦ୍ର ପୁଣି ବୋଲାଇବ ଦ୍ୱିତୀୟ ଇନ୍ଦ୍ର।
ନାଇଁ, ନାଇଁ, ନାଇଁ। ଏହା କେବେ ନହେବ ସମ୍ଭବ। ସେ ରାଜା ମାଣିକ ଚନ୍ଦ୍ରକୁ ତୁମେ କାଳ ଫାଶ ଲଗାଇ ନେଇଯାଅ ତୁମ୍ଭର ସେଇ ପ୍ରେତାତ୍ମା ପୁରକୁ।
ତୁମେ ଠିକ କହିଛ ଇନ୍ଦ୍ର ରାଜ, ମୁଁ ଟାଣି ନେବି ମୋହରି ପ୍ରେତପୁରକୁ। ମିଛ ନୁହେଁ ମନେ ପତି, ଏହା ଅଟେ ସତ୍ୟ।
ଯମ!
ଚନ୍ଦ୍ର କୋଳରେ ଦେବ ଏକ ପୁତ୍ର, ହେବ ଶ୍ରେଷ୍ଠ ଚରିତ୍ର, ଅପୁତ୍ରିକ ହୋଇବ। ପିତାମହ ବ୍ରହ୍ମା ମଧ୍ୟ ହେଲେ ସନମତ। ପିତାମହ ବ୍ରହ୍ମା ମଧ୍ୟ ହେଲେ ସନମତ। ମାଣିକ ଚନ୍ଦ୍ର କୋଳରେ ଦେବ ଏକ ପୁତ୍ର, ହେବ ଶ୍ରେଷ୍ଠ ଚରିତ୍ର, ଅପୁତ୍ରିକ ହୋଇଯିବ। ଲୋଡ଼ା ନାହିଁ ପ୍ରେତପୁରେ ହେବା ପାଇଁ ରାଜା। ଲୋଡ଼ା ନାହିଁ ପ୍ରେତପୁରେ ହେବା ପାଇଁ ରାଜା। ଦାନବ ବର ପାଇଳ ଯେବେ ଦିଅନ୍ତି ସଜା, କି ଅଟେ ସମିଧାନ, ଆର୍ତେ ଚିନ୍ତେ ହୋଇ।
ନାଇଁ ଯଦୁପତି ଯମ, ଏ ଅମରାବତୀ ସିଂହାସନ ବସେଇବ କେବେ ଦେବରାଜେନ୍ଦ୍ର, ଆଉ କେହି ନୁହେଁ, ଯନ୍ତପତି ଯମ। କଳେ ବଳେ କୌଶଳେ ପ୍ରେତ ଫାଶ ପକାଇ ନେଇଯିବ ତୁମ ସେହି ପୁରକୁ।
ତମେ ଠିକ କହିଛ ଇନ୍ଦ୍ରରାଜ। ନେବେ, ମୁଁ କଳ ଫାଶ ଲଗାଇ ଟାଣି ନେବି ମାହି ମୋହର ପ୍ରେତ, କାରଣ ମୁଁ ମହାକାଳ ଯମ। ଏ ଲଙ୍ଗଳା ଜଟି ଆସିବ, କିପରି ରକ୍ଷା କରିବ ତୋର ଭକ୍ତ ସେହି ରାଜା ମାଣିକ। ମୋ କଳ ଫାଶ ଯେଉଁ ଦିନ ପଡ଼ିବ ତୁମ୍ଭରି ଗଳାରେ, ସେହିଦିନ ଚିନ୍ତା କରିବ ଲଙ୍ଗଳା ଜଟି ଆସିବ, କାରଣ ମୁଁ ହେଉଛି ଯନ୍ତପତି ଯମ।